Good afternoon, everyone. Thank you, viewers. କିଛି ଲୋକ କହନ୍ତି ଆପଣଙ୍କୁ ସବୁଦିନ 8ରୁ 10 ଘଣ୍ଟା ଶୋଇବ। ଛୋଟବେଳେ ମୁଁ ବି ଶୁଣି ଆସୁଛି, ମୋର ବି ଅଭ୍ୟାସ ହେଉଥିଲା, କହୁଥିଲି। କିନ୍ତୁ ଯେତେବେଳେ ପଢ଼ିଲି, ଡକ୍ଟର କହନ୍ତି ସାଉଣ୍ଡ ସ୍ଲିପ୍ 4ରୁ 5 ଘଣ୍ଟା ଏନଫ୍ ସାଉଣ୍ଡ ସ୍ଲିପ୍। କିନ୍ତୁ ଶୋଇବା ପୂର୍ବରୁ ଯେମିତି ମୋବାଇଲ ଦେଖିବନି, ଟିଭି ଦେଖିବନି। କିନ୍ତୁ ଏ କଥା କହିବା ବାହୁଲ୍ୟ, ମୋବାଇଲ ନ ଦେଖିଲେ ଯେମିତି ନିଦ ହେଉନି, ଇନକ୍ଲୁଡ଼ିଂ ମି। ଗୋଟେ ହାବିଟ୍ରେ ପହଞ୍ଚାଇଛି ଅଭ୍ୟାସ। ଏଇଟା ଖରାପ ଅଭ୍ୟାସ, ସାଉଣ୍ଡ ସ୍ଲିପ୍ ହେବନି। ତେଣୁ 8ରୁ 10 ଘଣ୍ଟା ଶୋଇବା ଦରକାର ନାହିଁ, 4ରୁ 5 ଘଣ୍ଟା ଯଥେଷ୍ଟ। ରାତି 12ରୁ ଯଦି 5ଟା ପର୍ଯ୍ୟନ୍ତ ବି ଶୁଅନ୍ତି, ସକାଳ 5ଟା ଯଥେଷ୍ଟ। କି ଆଉ ଟିକେ ଭଲ ଲାଗିଲାନି, ରାତି 11ଟାରୁ ସକାଳ 5ଟା କି ସାଢ଼େ 5ଟା ପର୍ଯ୍ୟନ୍ତ ଶୁଅନ୍ତୁ। ଦେଢ଼ ଘଣ୍ଟା 2 ଘଣ୍ଟା ଆହୁରି ବଳିଲାଣି, ବହୁତ କାମ ହେଇପାରିବ। ଶୋଇଲେ କ'ଣ ହେବ? ଶୋଇଲେ ତ ସ୍ୱପ୍ନ ଦେଖିବ ନା, ସେ ସ୍ୱପ୍ନ ସହିତ ଜୀବନର ସ୍ୱପ୍ନର କିଛି ସମ୍ପର୍କ ନାହିଁ। ଡ୍ରିମ୍ ବା ଗୋଲ୍କୁ ଚେଜ୍ କରିବାକୁ ପଡ଼ିବ। ସେଥିପାଇଁ ଶୋଇଲେ କ'ଣ ହେବ? ଖାଲି ଯେଉଁଠି ନିଦ ଭାଙ୍ଗି ଯାଉଛି, ପିଲାମାନେ, ଯେତେବେଳେ ନିଦ ଭାଙ୍ଗୁଛି ଉଠିକି ସ୍ୱପ୍ନ ବିଷୟରେ ଭାବ, ସେଥିପାଇଁ ପ୍ଲାନ୍ କର। ବେଶୀ ଘଣ୍ଟା ଶୋଇବା ଆବଶ୍ୟକ ନାହିଁ।